2010 ମସିହାରେ ଆପଣମାନଙ୍କ ସମସ୍ତଙ୍କ ମନେ ଥିବ, ଯେତେବେଳେ ମୋର ପହିଲି ରଜ ସିନେମା ଆସିଥିଲା, ସେଥିରେ ଶିବାନୀ ଶିଶୁ କଳାକାର ହିସାବରେ ଆକ୍ଟିଂ କରୁଥିଲେ। ମୁଁ ସେ ସିନେମାର ନାୟକ ଥିଲି। ତ ସବୁବେଳେ ମୁଁ ଶିବାନୀଙ୍କୁ ଚିଡ଼େଇବା ପାଇଁ କୁହେ ବା ତାକୁ ସବୁବେଳେ କୁହେ ଯେ ତ ସର୍ବପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ମାତ୍ରାରେ ଏଠିକି ଆସିକି ଆମକୁ ସପୋର୍ଟ ଦେଇଛନ୍ତି, ଭଲ ପାଇବା ଦେଉଛନ୍ତି, ବ୍ଲେସିଂ ଦେଇଛନ୍ତି। ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକମାନଙ୍କୁ ଏତିକି କହିବି, ଫାଇନାଲି ଗଣ୍ଡଭୈରବ ରିଲିଜ୍ ହେବାକୁ ଯାଉଛି ଏଇ ଘୋଷଯାତ୍ରାରେ, ରଥଯାତ୍ରାରେ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆମେ ଆସୁଛୁ 16 ଜୁଲାଇରେ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଯାଇକି ଏଇ ସିନେମାକୁ ଦେଖନ୍ତୁ। ବହୁତ ଭଲ ସିନେମା ହେଇଛି। କେବଳ ମୁଁ ଏଥିରେ ଅଭିନୟ କରିଛି ବୋଲି କହୁନାହିଁ, ସିନେମା ସତରେ ବହୁତ ଭଲ ହେଇଛି। ଗୋଟେ ମୌଳିକ କାହାଣୀ, ଶଙ୍କର ତ୍ରିପାଠୀଙ୍କର କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇ ଶଙ୍କର ଭାଇଙ୍କ ସିନେମା ପୁଷ୍କରାକୁ ଆପଣମାନେ ଏତେ ଏତେ ମାତ୍ରାରେ ଭଲ ପାଇବା ପୂର୍ବ ଦେଇସାରିଛନ୍ତି। ପୁଷ୍କରା ସିନେମା ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛି। ରମେଶ ଭାଇ ସେଥିରେ ଇନଭଲ୍ଭ ଥିଲେ। ତାଙ୍କର ଆଉ ଗୋଟେ ସିନେମା ଆସିବାକୁ ଯାଉଛି, ଗୋଟେ ନାଁ ହେଲା ଗଣ୍ଡଭୈରବ। ତ ରମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ପ୍ରଯୋଜକ ହିସାବରେ ତାଙ୍କର ସିଲେକ୍ସନ୍ ବହୁତ ସୁନ୍ଦର ରହିଛି। ଆଣ୍ଡ ଆପଣମାନେ ସମସ୍ତେ ମୋର ସଂଘର୍ଷର କାହାଣୀ ଏଇ ସିନେମା ପାଇଁ ଜାଣିଛନ୍ତି। ଦେଢ଼ ବର୍ଷ ହେଲାଣି ଆମମାନେ ସମସ୍ତେ ସିନେମାକୁ ଭଲ କରିବାକୁ ଚେଷ୍ଟା କରିଛୁ। ମୁଁ ଜଣେ ଅଭିନେତା ହିସାବରେ ଏତିକି କହିବି ଯେ ମୋ ଜୀବନର ସର୍ବଶ୍ରେଷ୍ଠ କୃତି ଏଇଟା ହେବାକୁ ଯାଉଛି। ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଆଶୀର୍ବାଦ ପାଇଁ 26 ବର୍ଷ ହେଲା ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତିଷ୍ଠିକି ଅଛି। ସେଥିପାଇଁ ସବୁ ଶ୍ରେୟ ମୁଁ ଆପଣମାନଙ୍କୁ ଦେବି। ଯେଉଁ ଭଲ ପାଇବା ଆପଣମାନେ ଦେଇଛନ୍ତି, ଯେଉଁ ଭରସା ଆପଣମାନେ ମୋ ଉପରେ ରଖିଛନ୍ତି, ସେ ଭରସାକୁ କେବେ ଭାଙ୍ଗିବାକୁ ଦେବିନି। ଗଣ୍ଡଭୈରବ ସିନେମାରେ ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ମୁଁ କରିଛି କେବଳ ଗୋଟିଏ କଥା ପାଇଁ ଯେ ଦର୍ଶକମାନେ କେମିତି ପସନ୍ଦ କରନ୍ତୁ ଏ ସିନେମାକୁ। ଆମ ଓଡ଼ିଶାର କାହାଣୀ, ମୌଳିକ କାହାଣୀ, ଜଗନ୍ନାଥଙ୍କ ମହିମା ଏଥିରେ ଅଛି, ଜଗନ୍ନାଥଙ୍କ ସଂସ୍କୃତି ଏଥିରେ ଅଛି, ଆମ ପରମ୍ପରା ଅଛି। ସବୁଠି ସବୁ ଜିନିଷରେ ଆପଣଙ୍କୁ ଆମ ଓଡ଼ିଆ ମାଟିର ବାସ୍ନା ଆପଣ ପାଇବେ ଏ ସିନେମାରେ। ତ ସିନେମା ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସିକି ସିନେମା ଦେଖନ୍ତୁ।
ଭାଇ, କଣ ଖାଇକି ଆପଣଙ୍କର
ଟର୍ନିଂ ପଏଣ୍ଟ ଦବ?
ହଁ, ଦେଖନ୍ତୁ, ମୁଁ ଖାଲି ଏତିକି କହିପାରିବି ଯେ ମୁଁ ମୋ ପରିଶ୍ରମ କରିଛି। ଦର୍ଶକମାନେ ନିହାତି ତାକୁ ପସନ୍ଦ କରିବେ ବୋଲି ଆଶା କରୁଛି। ଆଶୀର୍ବାଦ ତାଙ୍କର ଭିକ୍ଷା କରିବି। ଗୋଟିଏ କଥା କହିବି ଯେ ଯେତିକ ପରିଶ୍ରମ ହେଇଛି, ମୋତେ ଲାଗୁଛି ଏ ପରିଶ୍ରମର ଫଳ ମୋତେ ନିହାତି ମିଳିବ। କାହିଁକି ନା ଏଇ ଏମିତି ଗୋଟେ ସିନେମା, ଏମିତି ଗୋଟେ କଥାବସ୍ତୁକୁ ନେଇକି ଆମେ ଆସିଛୁ, ଯୋଉଠି ଗୋଟେ 30 ବର୍ଷ ବୟସର ଯୁବକଠୁ ନେଇକି 55 ବର୍ଷ ବୟସ ବୃଦ୍ଧ ବୟସ୍କ ଲୋକର ଏଇ କ୍ୟାରେକ୍ଟରଟି ମୁଁ କରିଛି। ସେଥିପାଇଁ ମୋ ବଡିକୁ ଫିଜିକାଲ ଟ୍ରାନ୍ସଫର୍ମେସନ ଆପଣମାନେ ସମସ୍ତେ ଦେଖିଥିବେ। ଏଇ ସବୁ କରିବାର ପଛରେ ଗୋଟିଏ କାରଣ ଅଛି ଯେ କାହାଣୀ ଏଟା ଡିମାଣ୍ଡ କରୁଥିଲା, କାହାଣୀ ଏ ପରିଶ୍ରମ ଚାହୁଁଥିଲା। ମୁଁ କେବଳ ଜୀବନ୍ତ ଭାବରେ ଅଭିନୟ କରିବାକୁ ଚେଷ୍ଟା କରିଛି। ମୋ ଦ୍ୱାରା ଯେତିକ ହେଇପାରିଛି, ଯେତିକ ମୁଁ ଜାଣିଛି, ସେତିକ କରିବାକୁ ଚେଷ୍ଟା କରିଛି। ଆଉ ଆଶା ରଖୁଛି ଦର୍ଶକମାନେ ତାକୁ ନିହାତି ପସନ୍ଦ କରିବେ।
ଓଡ଼ିଶାରେ ଗୋଟେ ଉଦାହରଣ ସାଜିବ କି ଓଡ଼ିଶାରେ?
ହେଇପାରେ, କେବଳ ଦର୍ଶକମାନଙ୍କ ଆଶୀର୍ବାଦ ଏଟା ହେଇପାରିବ। କିନ୍ତୁ ସିନେମା ବହୁତ ଭଲ ହେଇଛି, ଏଇଆ କହିବି। ଆଉ ଥରେ ଆପଣମାନେ ଆସିକି ସିନେମା ଦେଖନ୍ତୁ।
ଭାଇ, ୱେଟ୍ ବଢେଇଲେ, କଣ କଣ ଖାଇକି ସବୁ ୱେଟ୍ ବଢେଇଛନ୍ତି?
ୱେଟ୍ ବଢ଼େଇବାକୁ ବି ପଡ଼ିଲା, ୱେଟ୍ କମେଇବାକୁ ପଡ଼ିଲା। ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ ୱେଟ୍ ବଢ଼େଇବା, ୱେଟ୍ କମେଇବା ପଛରେ ଏ ସିନେମା କାହାଣୀ ଯେତେବେଳେ ଆପଣମାନେ ଦେଖିପାରିବେ ନା, ସେତେବେଳେ ବୁଝିପାରିବେ ଯେ କାହିଁକି ଏ ଚରିତ୍ରଟି ୱେଟ୍ ବଢ଼େଇଲା, ପୁଣି ୱେଟ୍ କମେଇଲା। ଆଉ ଥରେ କହି ରଖୁଛି ଯେ 30 ବର୍ଷରୁ ନେଇକି 55 ବର୍ଷ ବୟସର କାହାଣୀ ଏଟା, ଗୋଟେ ଯୁବକର ଗୋଟେ ସଂଘର୍ଷର କାହାଣୀ। ତ ପ୍ରତି କ୍ଷେତ୍ରରେ ତାର ଫିଜିକାଲ ଟ୍ରାନ୍ସଫର୍ମେସନ ଦରକାର ଥିଲା। 30 ବର୍ଷ ବୟସରେ ମୁଁ ଯେମିତି ଦିଶିବା ଉଚିତ, 55 ବୟସରେ ଅଲଗା ଦିଶିବା ଉଚିତ। ସେଇଥିପାଇଁ ଏ ଫିଜିକାଲ ଟ୍ରାନ୍ସଫର୍ମେସନ ହେଇଛି। ଆଉ ସିନେମା ଦେଖିଲେ ଆପଣ ଜାଣିପାରିବେ ଯେ କାହିଁକି ମୁଁ ଏତେ ପରିଶ୍ରମ କରିଛି।
ଦୁଇ ଦୁଇ ଥର ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ ପାଇଥିବା ଦେବାଶିଷ ପାତ୍ର, ଗୋଟେ ପୁରୀ ବଡ଼ଦାଣ୍ଡରେ ଯିଏକି ଅବଢ଼ାକୁ ମୁଣ୍ଡେଇ ଚଲେଇବା କେତେ କଷ୍ଟକର ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା, ଆଉ ଆପଣ କେମିତି ଆଉଟପୁଟ୍ ଦେଲେ? କୋଉଠି ନା କୋଉଠି ଭାବିଥିଲେ ହଁ, ଏମିତି 100% ଆଉଟପୁଟ୍ ଦେଇପାରିବି?
ତ ସେଥିପାଇଁ ତ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଋଣୀ ହେଇକି ରହିବି, କାହିଁକିନା ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ଏଭଳି ଚରିତ୍ର ବୋଧହୁଏ ମୁଁ କରିପାରିନଥାନ୍ତି। ତ ବୋଝିଆର ଚରିତ୍ର ଏଇଟା, ଜଗନ୍ନାଥଙ୍କ ମହାପ୍ରସାଦ ମୁଣ୍ଡରେ ବୋହୁଥିବା ବୋଝିଆମାନଙ୍କ କାହାଣୀ। ବୋଝିଆମାନଙ୍କ ଭିତରୁ ଜଣେ ମୁଁ ବୋଝିଆ ହେଇଛି। ଗୋଟେ ସେବା, ଜଗନ୍ନାଥ ଶ୍ରୀମନ୍ଦିରର ଗୋଟେ ସେବା। ମୁଁ ଆକ୍ଟର ହିସାବରେ, ଅଭିନେତା ହିସାବରେ ମୋ ଜୀବନକୁ ସାର୍ଥକ ବୋଲି ଭାବିବି ଯେ ମୁଁ ଏତେ ବଡ଼ ଚରିତ୍ର କରିବାର ସୌଭାଗ୍ୟ ମୋତେ ମିଳିଛି। ପ୍ରଭୁଙ୍କ କୃପା ଯୋଗୁଁ ମୁଁ ତାଙ୍କ ମୋ ମୁଣ୍ଡରେ ମହାପ୍ରସାଦକୁ ବୋହି ପାରିଲି। ତ ଏଇଟା କେବଳ ପ୍ରଭୁଙ୍କ ଆଶୀର୍ବାଦ ଥିଲା ଏ କ୍ୟାରେକ୍ଟରର, ନହେଲେ କ୍ୟାରେକ୍ଟର ମୁଁ କରିପାରିନଥାନ୍ତି। ପ୍ରଭୁ ଚାହିଁଥିଲେ ବୋଲି ଏ କ୍ୟାରେକ୍ଟର ମୁଁ କଲି।
ଶିବାନୀଙ୍କ ସହିତ କେମିଷ୍ଟ୍ରି କେମିତି ରହିଲା? କାରଣ ଶିବାନୀ ବର୍ତ୍ତମାନ ପାଇଁ ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଅଭିନେତ୍ରୀ। ଅନେକ କିଛି ତାଙ୍କ ଉପରେ ସମସ୍ତେ ଦାବିଦାର ଅଛନ୍ତି, ଭଲ କରିବେ। ତ ନୂଆ ପିଢ଼ିର ଅଭିନେତ୍ରୀଙ୍କ ସହିତ ଅଭିନୟ କରିବାର କେମିତି କ'ଣ ଥିଲା କେମିଷ୍ଟ୍ରି?
ଦେଖନ୍ତୁ, ମୋର କ୍ୟାରିୟର ଆରମ୍ଭ ହେଇଛି ଅନୁ ଚୌଧୁରୀଙ୍କଠୁ। ଅନୁ ଚୌଧୁରୀଙ୍କ ପରେ ମୁଁ ଅର୍ଚିତାଙ୍କ ସହିତ ବି କରିଛି, ଏଲିନାଙ୍କ ସହିତ ବି କରିଛି, ପ୍ରିୟାଙ୍କ ସହିତ କରିଛି, ମୁଁ ପ୍ରାୟ ଭୂମିକା ସହିତ କରିଛି, ଯେଉଁ ସିନେମାଟି ଏପର୍ଯ୍ୟନ୍ତ ରିଲିଜ୍ ହେଇପାରିନାହିଁ। ଶେଷରେ ଶିବାନୀଙ୍କ ସହିତ ବି ଅଭିନୟ କଲି ମୁଁ। ତ ଏଇ ଯେଉଁ ଟୋଟାଲ 26 ବର୍ଷ ଭିତରେ ମୋ ଭାଗ୍ୟ ସେତିକ ଥିଲା ଯେ ମୁଁ ସବୁ ପିଢ଼ିର କଳାକାରମାନଙ୍କ ସହିତ ଅଭିନୟ କରିପାରିଛି। 2010 ମସିହାରେ ଆପଣମାନଙ୍କ ସମସ୍ତଙ୍କ ମନେ ଥିବ, ଯେତେବେଳେ ମୋର ପହିଲି ରଜ ସିନେମା ଆସିଥିଲା, ସେଥିରେ ଶିବାନୀ ଶିଶୁ କଳାକାର ହିସାବରେ ଆକ୍ଟିଂ କରୁଥିଲେ। ମୁଁ ସେ ସିନେମାର ନାୟକ ଥିଲି। ତ ସବୁବେଳେ ମୁଁ ଶିବାନୀଙ୍କୁ ଚିଡ଼େଇବା ପାଇଁ କୁହେ ବା ତାକୁ ସବୁବେଳେ କୁହେ ଯେ ଶିବାନୀ, ବଡ଼ ଯେତେବେଳେ ତମେ ଯେତେବେଳେ ହିରୋଇନ୍ ହବ, ସେତେବେଳେ ମୋ ସହିତ ନିହାତି ତମେ ହିରୋଇନ୍ ହବ। ସତରେ ସେଟା ହେଇଗଲା। ଶିବାନୀ ମୋ ସହିତ ଏ ସିନେମାରେ ଅଭିନୟ କରିଛନ୍ତି। ବହୁତ ଉଚ୍ଚ କୋଟିର ଅଭିନୟ ସେ କରିଛନ୍ତି ଶିବାନୀ।
ଭାଇ, ଆପଣ ଅନେକ ହିରୋଇନଙ୍କ ସହିତ ଅଭିନୟ କରିଛନ୍ତି, କିନ୍ତୁ ଗୋଟେ ହିରୋଇନଙ୍କ ସହିତ କରିନାହାନ୍ତି, ବର୍ଷା ପ୍ରିୟଦର୍ଶିନୀ।
ଆପଣମାନେ ବର୍ଷା ପ୍ରିୟଦର୍ଶିନୀ କରିଛି ନା, ଆପଣମାନେ ମିସ୍, ହଁ, ଆପଣମାନେ ଦେଖିନାହାନ୍ତି। ବିଜୟିନୀ ଯଦି ଦେଖିଥିଲେ ମନ, ବିଜୟିନୀ ସହିତ ମୁଁ କହିଲି ନା, ଏମିତି କାହା ସହିତ ଏମିତି ନାହିଁ ଯେ ମୁଁ ଅଭିନୟ କରିନି। ବର୍ଷାଙ୍କ ସହିତ ଅଭିନୟ କରିଛି। ବିଜୟିନୀ ସିନେମାରେ ଆମେ 2 ଜଣ ହିରୋ ହିରୋଇନ୍ ହେଇଥିଲୁ। ବହୁତ ବର୍ଷ ପରେ ପ୍ରଥମ ସିନେମା ତାଙ୍କ ସହିତ ମୋର ସେଇଟା ବିଜୟିନୀ ରିଲିଜ ହେଇଥିଲା। ଆପଣମାନଙ୍କୁ ମନେ ଥିବ, 3-4 ବର୍ଷ ପୂର୍ବରୁ ରିଲିଜ ହେଇଥିଲା।